ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ମୃତ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ପାଇଁ ଥାନା ସମ୍ମୁଖରେ ଦୁଇ ଗୋଷ୍ଠୀଙ୍କ ମୁହାଁମୁହିଁ।
ଶ୍ରୀ ନିରଞ୍ଜନ ମହାନ୍ତି ମହୋଦୟ ସର୍ବପ୍ରଥମେ ତାଙ୍କୁ ନିବେଦନ କରିବି, ସେ ବକ୍ତବ୍ୟ ରଖିବେ।
ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁର ଗ୍ରାମରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଉକ୍ତ ଗ୍ରାମର ଆକାଶ ଲେଙ୍କାଙ୍କୁ ପ୍ରେମ କରୁଥିବା ବେଳେ ସେହି ଘଟଣାରେ ଆକାଶ ପ୍ରିୟଙ୍କାଙ୍କୁ ବିବାହ କରିବା ପାଇଁ ପ୍ରିୟଙ୍କା ପରିବାର ସମ୍ମୁଖରେ ଅଭିନୟ କରି ବିଷ ପିଇବାକୁ ପ୍ରବର୍ତ୍ତାଇଥିବାର ପ୍ରିୟଙ୍କା ପରିବାର ଥାନାରେ ଅଭିଯୋଗ କରିଥିଲେ।
ମାସେ ହେଲା।
ଆଜ୍ଞା, ଏଇ ଯୋଉ ମାସେ ହେଲା ଆପଣ ଝିଅ ନ୍ୟାୟ ମିଳୁନି, ଆଜି ଧାରଣା ବସୁଛନ୍ତି, ଭାବୁଛନ୍ତି ନ୍ୟାୟ ଦେବେ ପୁଲିସ?
ନିଶ୍ଚିତ।
କଣ ପାଇଁ ନ୍ୟାୟ ଦଉନି?
ସେଇ ତ ନ୍ୟାୟ ପାଇନାହିଁ ବୋଲି ଆଜି ମାସେ ଆଜି ଆମେ ବାଧ୍ୟ ହେଇକି ଏ ଧାରଣାରେ ବସିଛୁ।
ପୁଲିସ 306 ଦଫା ଲଗେଇଲା, କିନ୍ତୁ ଆସାମୀ
ଆରେଷ୍ଟ ଏପର୍ଯ୍ୟନ୍ତ ଗିରଫ କରିନାହିଁ।
କଣ ହେଇଥାଇପାରେ, କଣ ଭାବୁଛନ୍ତି?
ନା, ମୁଁ କ'ଣ ଜାଣିନି, ମୁଁ କ'ଣ କହିମି? ପୋଲିସ ବାଲା ଜାଣିଥିବେ ଯେ କାହିଁକି ସେ ଦୋଷୀକୁ ଆରେଷ୍ଟ କରୁନାହାନ୍ତି। ଆଜିକି ମୋ ଝିଅର ମାସେ ହେଇଗଲା ମରିବାର। ଯେତେବେଳେ ମୁଁ ନ୍ୟାୟ ନ ପାଇନି, ଆମେ ବାଧ୍ୟ ହେଇକି ଧାରଣା ଦେଲୁ ଆଉ।
ଯେ ଅଭିଯୁକ୍ତ, ଯେ ଅଭିଯୋଗ କରି ତାଙ୍କ ଗାଁ ଘର ଆପଣଙ୍କ ଘର ପାଖରେ, ସେମାନେ ଅଛନ୍ତି ଘରେ ନା ନାହାନ୍ତି?
ଆଜ୍ଞା। ଘରେ ଅଛନ୍ତି।
ସେମାନେ ଘରେ ଅଛନ୍ତି, ଖୁଲମ ଖୋଲା ବୁଲୁଛନ୍ତି?
ବୁଲୁଛନ୍ତି, ଏପର୍ଯ୍ୟନ୍ତ କିଛି ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ତାହେଲେ ଏଇଠୁ ସ୍ପଷ୍ଟ
ନ ହେଇଥିନେ ଆଜି ମାସେ ହେଲାଣି, କାହିଁକି କିଛି ଆସାମୀ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ଜାଣିକି ବି ସେ ଦୋଷୀ, ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ଆଜ୍ଞା, ନ୍ୟାୟ ପର୍ଯ୍ୟନ୍ତ ମିଳୁନି, କାରଣ ସେମାନଙ୍କୁ ଆସାମୀମାନଙ୍କୁ ଧରୁନାହାନ୍ତି। ଆମେ ମାନେ ନ୍ୟାୟ ପାଇବା ପାଇଁ ଆଜିକି ହେଇଗଲାଣି ମାସେ ହେବ, ଆଜିକି 7 ତାରିଖ ହେଇଯିବ, ମାସେ ହେଇଯିବ, ଏପର୍ଯ୍ୟନ୍ତ ଆମେ କୌଣସି ନ୍ୟାୟ ପାଇପାରୁନୁ। ସେଥିପାଇଁ ଆଜି ଆମେ ଧାରଣା ଦେଇଛୁ। ଆଉ ୟାର ଯଦି ଫଳାଫଳ ନୁହେଁ, ଆମେ 2 ଜଣ ଏଠି ସ୍ୱାମୀ ସ୍ତ୍ରୀ ଏଠି ଆତ୍ମହତ୍ୟା କରିବୁ, ବାପା ମା।
ବିଜେପି ସହଯୋଗ କରୁଛି, ବିଜେପି ମଧ୍ୟ
ଆଜ୍ଞା, ଆମକୁ ସାହାଯ୍ୟରେ ଏବେ ହାତ ବଢ଼େଇ ଦେଇଛନ୍ତି।
ପୁଲିସ କଣ ପାଇଁ ଧରୁନି? ପଇସା ପତ୍ର କାରବାର ହେଇଥାଇପାରେ?
ଆଜ୍ଞା, ନିଶ୍ଚିତ ପଇସା ପତ୍ର କାରବାର ହେଇଥାଇପାରେ, କାରଣ ମାସେ ହେଲା ଏପର୍ଯ୍ୟନ୍ତ ଧରୁନାହାନ୍ତି କି ଏପର୍ଯ୍ୟନ୍ତ ସେମାନେ ଘରକୁ ବି ଏପର୍ଯ୍ୟନ୍ତ ଯାଉନାହାନ୍ତି।
ଆସାମୀ କୋଉଠି ବୁଲୁଛନ୍ତି?
ଆସାମୀ 2 ଜଣ ଆଜ୍ଞା ପଳେଇ ଆସିଛନ୍ତି ବାହାରକୁ। ସେ କ'ଣ ଗୋଟେ ପେପର କ'ଣ ଦେଖେଇକି ଆସିଛନ୍ତି, ଆଉ ନିଜେ ଆକାଶ ଲେଙ୍କା ଯେ ଏପର୍ଯ୍ୟନ୍ତ ବି ତାକୁ ମ୍ୟାଡ଼ାମ୍ ଧରୁନାହାନ୍ତି।
ଆଗାମୀ ଦିନରେ କଣ କରିବେ ଯଦି
ଆଗାମୀ ଦିନରେ ଆମେ ଏଠି ଆତ୍ମହତ୍ୟା 2 ଜଣ ଦେବୁ, ଆମେ ବାପା ମା 2 ଜଣ।
ମନୀଷା ବେହେରା, ମହିଳା ମୋର୍ଚ୍ଚା ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି, ବାଲେଶ୍ୱର ଜିଲ୍ଲା। ଆପଣ ଦେଖୁଛନ୍ତି ବ୍ୟାନର ଯେଉଁ ଲଗା ହେଇଛି, ସେଟା ସ୍ପଷ୍ଟ। ଏକ ମାସ ବିତି ଯାଇଥିଲେ ମଧ୍ୟ ଗୋଟେ ମୃତ୍ୟୁ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତକାରୀ, ତାକୁ ଏ ପର୍ଯ୍ୟନ୍ତ 9 9 ଥର ଚଢ଼ଉ ହେଲା, କିନ୍ତୁ କୋଉ ଟାଇପ୍ର ଚଢ଼ଉ ହେଉଥିଲା କି ତାକୁ ଆଗରୁ ସତର୍କ କରା ଦିଆଯାଉଥିଲା କିମ୍ବା ଏଥିରେ ଦକ୍ଷତାର ସ୍ପଷ୍ଟ ପରିଚୟ ମିଳୁଥିଲା ପୋଲିସ ବାବୁଙ୍କର ଯେ ଆଜି ପର୍ଯ୍ୟନ୍ତ ମାସେ ହେଲାଣି ସେ ଅଭିଯୁକ୍ତକାରୀକୁ କୌଣସି ପ୍ରକାରର ଧରିବା ପାଇଁ ଏମାନେ ସକ୍ଷମ ହେଲେନି। ଆଉ ତାଙ୍କ ମା ମଧ୍ୟ ଯିଏ ଏଠି ଅଛନ୍ତି, ଯିଏ ତାଙ୍କ ଝିଅକୁ ହରେଇଛନ୍ତି, ଆଉ ଏଠିକାର ସାଧାରଣ ଜନସାଧାରଣ ମାନଙ୍କର ସମର୍ଥନ ବି ଆପଣ ଦେଖୁଛନ୍ତି। ଆଉ ୟା ପ୍ରତିବାଦରେ କାହା ପାଇଁ ଗୋଟେ ବାଦି ପାଲା ହେଇଛି, କାହା ପ୍ରତିବାଦରେ ଘଣ୍ଟ ଘୋଡ଼ା ଯାଇଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଆମେ ଶାସନ କଳ ଏଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଗିଦ କରୁଛୁ, ତାଙ୍କୁ ନିଶ୍ଚିତ ପକ୍ଷରେ ନ୍ୟାୟ ମାଗୁନୁ, ତାଙ୍କୁ ଆମେ ଡିମାଣ୍ଡ କରୁଛୁ ଯେ ହତ୍ୟାକାରୀକୁ ଶୀଘ୍ର ଧରନ୍ତୁ ଏବଂ ଯୋଉ ଅଭିଯୁକ୍ତକାରୀ ଅଛି ତାକୁ ପ୍ରକୃତ ପକ୍ଷରେ ସଜା ଦିଆଯାଉ। ନିଶ୍ଚିତ ପକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ବି ତିଆରି ହୁଏ, ସଚେତନତା ସୃଷ୍ଟି କରିବୁ, ଜନସମର୍ଥନ ନିଶ୍ଚିତ ପକ୍ଷରେ ରହିଛି, ଲୋଡ଼ିବୁ। ଆଉ ତାପରେ ଯଦି ୟାଙ୍କର ଚେତା ନ ଭାଙ୍ଗେ ସରକାରଙ୍କର, ପ୍ରଶାସନର, ଶାସନ କଳର, ତାହେଲେ ରାଜରାସ୍ତା ରୋକ କରିବୁ। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହୁଏ, ତା ପାଇଁ ଖୋଦ୍ ସରକାର ଏବଂ ତାଙ୍କ ପ୍ରଶାସନ ଦାୟୀ ରହିବ।
ମୁଁ ଆପଣଙ୍କୁ କହିସାରିଛି ଯେ ଏ ଅଞ୍ଚଳର ଝିଅ, ଏ ମାଟିର ଝିଅ, 17 ବର୍ଷର ବୟସ୍କା ଅପ୍ରାପ୍ତ ବୟସ୍କା ନାବାଳିକାର ଯେଉଁ ଅପମୃତ୍ୟୁ ହେଇଛି, ତାକୁ ଆତ୍ମହତ୍ୟା କରିବା ପାଇଁ ଯେଉଁମାନେ ପ୍ରବର୍ତ୍ତେଇଛନ୍ତି, ତାକୁ ଯେଉଁ ବିନା କାରଣରେ ଯେଉଁ ତାର ନିଧନ ହୋଇଛି, ତାର ଅକାଳ ଦେହାନ୍ତ ପାଇଁ ଯେଉଁମାନେ ଦାୟୀ, ସେଇ ଆସାମୀମାନଙ୍କୁ ସମ୍ପୃକ୍ତ ଯେଉଁ ଅଛନ୍ତି, ସେଇ ସମ୍ପୃକ୍ତ ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ଘଟଣା ଘଟିବାର ଏକ ମାସ ବିତିଯାଇଛି। ସେଥିପାଇଁ ପ୍ରଶାସନକୁ ଆମେମାନେ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବେଦନଶୀଳ ଭୂମିକା ଗ୍ରହଣ କରୁଛି ଏବଂ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇ ଆସାମୀକୁ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ଉପରେ ଆମେ ଚାପ ପକାଉଛୁ।
ମାସେ ବିତିଲାଣି, ପୁଲିସ 306 ଦଫା ଲଗେଇଛି, କିନ୍ତୁ ଧରୁନି, କଣ କାରଣ?
ଆପଣ ଜାଣିଛନ୍ତି, ଶୁଣନ୍ତୁ, ଆପଣମାନେ ପ୍ରେସ୍ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। 306 ଧାରା ରୁଜୁ କରି ଗୋଟିଏ ମାମଲାରେ ସମ୍ପୃକ୍ତ ଆସାମୀକୁ ନ ଧରିବା ତା ମାନେ କ'ଣ? ଇଣ୍ଡିଆନ୍ ପେନାଲ କୋଡ୍ କ'ଣ କହୁଛି? 306 ଧାରା ଯୋଉଠି ଲାଗିଥିବ ସେଟା ନନ୍ ବେଲେବଲ୍ ଅଫେନ୍ସ ଏବଂ ଯଦି କନଭିକ୍ସନ ଅଫ୍ ଆସାମୀ 10 ବର୍ଷ ପନିଶମେଣ୍ଟ। ଅତଏବ କାହା ଚାପରେ ଏମାନେ ଚାପଗ୍ରସ୍ତ ହୋଇ 306 ଧାରାରେ ସମ୍ପୃକ୍ତ ଥିବା ଆସାମୀକୁ ଧରୁନାହାନ୍ତି? ଆପଣମାନେ ଏକଥା ପୋଲିସ ପ୍ରଶାସନକୁ ପଚାରି ପାରିବେ, ସେ ଉତ୍ତର ସେମାନେ ରଖିବେ।
ସେହି ଘଟଣାରେ ବିଜେପି ପକ୍ଷରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କର ନେତୃତ୍ୱରେ ଔପଦା ଥାନା ସମ୍ମୁଖରେ ଗଣଧାରଣା ଦିଆଯାଇଛି।
ଥାନା ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ପ୍ରିୟଙ୍କାର ଏଥିରେ ଛାପ ଲାଗିଯିବ, ଲଜ୍ଜା କରିବା ଦରକାର। ଆଜି ମଧ୍ୟ ଯେତେ ତା ସମୟରେ ହେଇଛି ମହିଳାଙ୍କ ସହିତ ଗଣଦୁଷ୍କର୍ମ, ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ମର୍ଡରକୁ ଦିଗ ହଜା କରାଯାଇଛି ସେଇ।
ତେବେ ଧାରଣାକୁ ସ୍ଥାନୀୟ ଅଞ୍ଚଳବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ବିଜେପି ଏହି ଘଟଣାକୁ ରାଜନୀତିକରଣ କରୁଛି ବୋଲି କହିଛନ୍ତି ଧାରଣା ଦେଇଥିବା ବ୍ୟକ୍ତିମାନେ। ଅଭିଯୁକ୍ତ ଆକାଶ ନୁହେଁ, ପ୍ରକୃତ ଅପରାଧୀ ଯିଏ ତାକୁ ତଦନ୍ତ କରି ଗିରଫ କରିବା ପାଇଁ ପୋଲିସ ନିକଟରେ ଅନୁରୋଧ କରିଛନ୍ତି।
ମୋ ନାଁ ସଚିନ୍ଦ୍ରନାଥ ଦାସ, ମୁଁ ପୂର୍ବତନ ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ। ଏଠି ଆଜି ବସିବାର ମୁଖ୍ୟ କାରଣ ହେଉଛି, ଏଇ ଯେଉଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସିଂହଙ୍କର ମୃତ୍ୟୁ ହେଇଛି, ସେଇ ମୃତ୍ୟୁକୁ ନେଇକି ରାଜନୀତି କରାଯାଉଛି ଏବଂ ବ୍ୟକ୍ତି ବିଶେଷ ଗୋଟେ ପରିବାରକୁ ମିଥ୍ୟା ଆରୋପ କରାଯାଉଛି। ତାର ପ୍ରତିବାଦରେ ଆମେ ଅଞ୍ଚଳବାସୀଙ୍କ ତରଫରୁ ଏଠି ଧାରଣା ଦିଆଯାଇଛି। ନାଇଁ, ବର୍ତ୍ତମାନ ତଦନ୍ତ ତ ଠିକ୍ ମାନେ ସରିନାହିଁ। ସେ ତାଙ୍କର 306 ଲାଗିଛି, ସେଟା ଏଫଆଇଆରକୁ ବେସ୍ କରିକି ଲାଗିଛି ବୋଲିକି ଆମେ ଯାହା ଅନୁମାନ କରୁଛୁ ବା ପୋଲିସ କହୁଛି। କିନ୍ତୁ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଥାନା ଅଧିକାରୀ ସଠିକ୍ ଢଙ୍ଗରେ ତଦନ୍ତ କରୁଛନ୍ତି। ଆମର କଥା ହେଉଛି, ଆମେ ମୁଖ୍ୟ ଆସାମୀକୁ ତଦନ୍ତ ପରିସରଭୁକ୍ତ କରିକି ସଠିକ୍ ଢଙ୍ଗରେ ତଦନ୍ତ କରିକି ଦେନ୍ ଆଫ୍ଟର ସେ ଯଦି ଦୋଷୀ ସାବ୍ୟସ୍ତ ହେବ, ଗିରଫ କରାଯାଉ, କଠୋର କଠୋର ଦଣ୍ଡ ଦିଆଯାଉ।
Kartikeswar Panda, ex vice chairman, Oupada block. ନାଇଁ, ମୁଁ ମୋର ଆଜି ଅଶୋକ ପ୍ରଧାନ ଏବଂ ମୁଁ ଦୁଇ ଜଣ ଆମେ ରାସ୍ତାକୁ ଅବରୋଧ କରୁଛନ୍ତି ମାନ୍ୟବର ବିଧାୟକ। ତ ସେଇ ପ୍ରତିବାଦରେ ଆମେ ଆଇଆଇସିଙ୍କୁ ଦେଇଛୁ, ଏଫଆଇଆର୍ ଦେଇଛୁ। ଜନସାଧାରଣ ଏଥିରେ ହନ୍ତସନ୍ତ ହେଉଛନ୍ତି। ଆଜି ଆମ୍ବୁଲାନ୍ସ ମୁଁ ଆସିଲି, ଦେଖିଲି ଗୋଟେ ଆମ୍ବୁଲାନ୍ସ ଫେରିକି ଗଲା। ଆଜି ରୋଗୀ କେତେ ହନ୍ତସନ୍ତ ହେଉଛନ୍ତି। ଏହାର କ'ଣ ନ୍ୟାୟ? ଏଇଟା କ'ଣ ରାସ୍ତା ଅବରୋଧ କରିବା ନ୍ୟାୟଟା ଠିକ୍ ଏଟା? ହଁ, ବିରୋଧ କରିବା, ଆମେ ବିରୋଧ କରୁଛୁ ଯେ ଝିଅର ବାପ ମା ତାକୁ ଯନ୍ତ୍ରଣା ଦେଇଛନ୍ତି, ପିଟିଛନ୍ତି, 2 ଦିନ ଉପାସ ରହିଛି, ତାପରେ ସେ ବିଷପାନ କରିଛି ତା ଘର ଭିତରେ। ଅଯଥାରେ ରାଜନୀତିକରଣ କରି ଅନ୍ୟମାନଙ୍କୁ ଦୋଷାରୋପ କରିବା ଠିକ୍ ନୁହଁ। ଏତିକି ମୋର ମତ। ଆସାମୀ ତଦନ୍ତ କଲେ ନିଶ୍ଚିତ ଆସାମୀ ବାହାରିବ ବାହାରକୁ, କିଛି ଅସୁବିଧା ନାହିଁ। ଆମେ ବି ସେ ଝିଅର ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ ଏବଂ ନ୍ୟାୟଟା ଠିକ୍ ତଦନ୍ତ ମାଧ୍ୟମରେ ନ୍ୟାୟ ବାହାରିବ, ଏଥିରେ କିଛି ଦ୍ୱିମତ ନାହିଁ।
ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତର ଟେର ପାଉନାହିଁ। ଯଦି ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୁଏ, ତେବେ ଆଗାମୀ ଦିନରେ ଧାରଣାରେ ବସିବା ସହିତ ପିତା ମାତା ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ସ୍ଥାନୀୟ ବିଧାୟକ ଔପଦା ପୋଲିସକୁ ଦାବିପତ୍ର ଦେଇଛନ୍ତି।
ନାଇଁ, ଉପରେ ପୋଲିସ ସିଲ୍ ନାହିଁ, ବଲ ସିଲ୍ ଅଛି। ମ୍ୟାଡ଼ାମ ଆଇସି ଦରକାର, ଆମ ପୋଲିସ ନାହିଁ, କିଛି ନାହିଁ ସେଠି।
ଖାଲି ଔପଦା ପୋଲିସ ଷ୍ଟେସନ।
ଆଚ୍ଛା, କିଛି ଦରକାର ନାହିଁ, କିଛି ନାହିଁ। ଥିଲେ ଟିକେ ଭଲ ଲାଗିବ, ନଥିଲେ ଚଳିବ, କିଛି ନାହିଁ। କାରଣ ଆମ ପାଖରେ ରହିଲା ଗୋଟେ ଆଉ କ'ଣ।
ଦୁଇ ଗୋଷ୍ଠୀ କାଦୁଅ ଛଟାଛଟି ପରି କାର୍ଯ୍ୟକ୍ରମ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ଅଭିଯୁକ୍ତକୁ ଗିରଫ କରୁଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।